ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଓଡ଼ିଶା ସରକାର କାଳିଆ ଯୋଜନାରେ 53 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ 1200 କୋଟି ଟଙ୍କା ଡେବିଟ୍ ଜରିଆରେ ଟ୍ରାନ୍ସଫର୍ କରିଥିଲେ, ଯାହାକି ପ୍ରାୟ 53 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟରେ କାହା ଆକାଉଣ୍ଟକୁ 2000, କାହା ଆକାଉଣ୍ଟ 2500 ଲେଖାଏଁ ସମସ୍ତ ଆକାଉଣ୍ଟ ଟଙ୍କା ଆସିଥିଲା। କିନ୍ତୁ ଏଥର ବଜେଟ୍ 2021-22ରେ କୃଷି ପାଇଁ 20,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ କାଳିଆ ଯୋଜନା ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ଏଥର ବଜେଟ୍ରେ କାଳିଆ ଯୋଜନା ପାଇଁ କେତେ ବ୍ୟୟବରାଦ କରାଯାଇଛି, ସବୁ କିଛି ଡିଟେଲ୍ସ କହିବି। ନେକ୍ସଟ କାଳିଆ ଯୋଜନା ପଇସା କେବେ ଆସିଯାଉଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନ୍ୟୁଜ୍ ଆର୍ଟିକଲ ଲେଖା ଅଛି, ଓଡ଼ିଶା ବଜେଟ୍ 2021, କୃଷି ପାଇଁ 20,000 କୋଟି ଟଙ୍କା ବ୍ୟୟବରାଦ, କାଳିଆ ଯୋଜନା ପାଇଁ 1800 କୋଟି। ଯାହାକି ଆପଣମାନେ ଜାଣିଥିବେ, ଆଗରୁ 1200 କୋଟି ଟଙ୍କା ଟ୍ରାନ୍ସଫର୍ କରାଯାଇଛି, ଏବେ କିନ୍ତୁ 1800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୋମବାର ଆର୍ଥିକ ବର୍ଷ 2021ର ରାଜ୍ୟ ବଜେଟ୍ ବିଧାନସଭାରେ ଆଗତ କରିଛନ୍ତି। 1,70,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି। ବଜେଟ୍ ରାଜ୍ୟ ସରକାର ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି। କୃଷି ପାଇଁ 20,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାଳିଆ ଯୋଜନା ପାଇଁ ରାଜ୍ୟ ସରକାର ବଜେଟ୍ରେ 1800 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଯାହାକି ଆପଣମାନେ ଜାଣିପାରୁଥିବେ, ଆଗରୁ 53 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ 1200 କୋଟି ଟଙ୍କା ଡେବିଟ୍ ଜରିଆରେ ଟ୍ରାନ୍ସଫର୍ କରାଯାଇଥିଲା। ଏବେ କିନ୍ତୁ 1800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାକି 600 କୋଟି ଟଙ୍କା ଅଧିକ। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ 1800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଏ ପଇସା କେବେ ଆସିବ ସେମିତି ଡିକ୍ଲେୟାର କରାଯାଇନି। କିନ୍ତୁ ଯେବେ ଡିକ୍ଲେୟାର କରାଯିବ, ଏଇ 1800 କୋଟି ଟଙ୍କା କେବେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଦିଆଯାଉଛି, ସେଇଟା ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣ ଦେଖି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ଛୋଟିଆ ଅପଡେଟ୍। ଯଦି ଆପଣ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଥିବ, ନେକ୍ସଟ ଭିଡ଼ିଓରେ। Take care and good bye.